ଏବେ ବି ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ଡଙ୍ଗାଡିହା ଗ୍ରାମବାସୀ। ବିପଦସଙ୍କୁଳ ଅବସ୍ଥାରେ ଭରା ନଦୀର ବାଉଁଶ ପୋଲରେ ପାର ହେଉଛନ୍ତି ଏଠାକାର ବାସିନ୍ଦା। ଆଜି ପର୍ଯ୍ୟନ୍ତ ଗାଁରେ ବିକାଶ କ'ଣ ଜାଣନ୍ତି ନାହିଁ ଲୋକେ। ରାସ୍ତା, ସ୍ୱଚ୍ଛ ପାନୀୟ ଜଳ, ସ୍ୱାସ୍ଥ୍ୟସେବା ନ କହିବା ଭଲ। ବର୍ଷାଦିନ ଆସିଲେ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ସ୍ଥାନୀୟ ଅଧିବାସୀଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପକ ମହାନ୍ତ।
ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏମିତି ଏକ ଗାଁ ଅଛି, ଯେଉଁଠି ଗମନାଗମନ ପାଇଁ ବର୍ତ୍ତମାନ ବି ରାସ୍ତା ଖଣ୍ଡେ ହୋଇନି କିମ୍ବା ନଦୀ ପାର ହେବା ପାଇଁ ପୋଲ।
ସାର୍, ଦୀର୍ଘ ବର୍ଷରୁ ଆମେ ଏଇଭଳିଆ ଆମେ କାଠ ପୋଲ କିମ୍ବା ବାଉଁଶ ପୋଲ କରିକି ଆମେ ପାରୁଛୁ। ବର୍ଷା ଦିନ ହେଲା ମାତ୍ରେ ଆମେ ସେ କାଠ ପୋଲ କିମ୍ବା ବାଉଁଶ ବାନ୍ଧିକି ଆମେ ପାରୁଛୁ। ଆଉ ନହେଲେ ଅଲଗା ରାସ୍ତା ତ ନାହିଁ ନା, ସେଥିପାଇଁ ଆମେ ବାଉଁଶ ପୋଲରେ ନେଇ ଆମେ ପାରୁଛୁ।
ଦୀର୍ଘ ବର୍ଷ ହେଲାଣି ଆଜ୍ଞା ଏମିତି ସିଚୁଏସନ୍। ବନ୍ୟା ସମୟରେ କି ବର୍ଷା କାଳରେ ଆମେ ଏମିତି ହିଁ ଆମେ କରିକି ଯାଉଛେ, ବାଉଁଶ ପୋଲ କି କାଠ ପୋଲ ଦେଇକିନା। ଆଉ ଡେଲିଭରି ପେସେଣ୍ଟ ହଉ କି ଏମିତି ଅତି ସିରିୟସ୍ ପେସେଣ୍ଟ ହଉ, ଆମେ ନଦୀରେ ଖଟ ସାହାଯ୍ୟ ତାକୁ ବୋହିକିନା ପାରୁଛେ। 2 କିଲୋମିଟର ପାଖାପାଖି ହେବ ଆଜ୍ଞା। ତ ସରକାରଙ୍କୁ ଆମେ ଦାବି କରୁଛୁ ପୋଲଟା ହେଇଯାଉ।
ସରକାରଙ୍କୁ କ'ଣ ଦାବି କରିବେ?
ଯଦି ନାଇଁ କରିବେ ପୋଲଟା, ଆଗାମୀ ଇଲେକ୍ସନ୍ ହୁଏତ ଆମେ ବର୍ଜନ ବି କରିପାରିବୁ।
ବହୁତ ଦିନ ହେଲା ଏମିତି ଯିବା ଆସିବା କରୁଛୁ। କ'ଣ କରିବା ସାର୍, କାଠ ପୋଲ ଦେଇକି ଯିବା ଆସିବା କରିବାକୁ ପଡ଼ୁଛି। ନଦୀ ସେପଟରେ ପୋଲ ଇଏ ଅଙ୍ଗନବାଡ଼ି ଅଛି। ପାଣି ବର୍ଷା ଦିନ ପାଣି ହେଲେ ପୁରି ଯାଉଛି ଏଇଠି, ଆମେ ପାରେଇ ପାରୁନୁ। ବାଉଁଶ ପୋଲ ଦେଇ ଯିବା ଆସିବା କରିବାକୁ ପଡ଼ୁଛି। ଛୁଆଟାକୁ ଧରିକି ବାଉଁଶ ପୋଲ ଦେଇ ଯିବା ଆସିବା କରୁଛୁ ସାର୍। ବହୁତ ଡର ଲାଗୁଛି। କ'ଣ କରିବା, ପୋଲ ତ ନାହିଁ, ସେମିତି ଯିବା ଆସିବା କରିବାକୁ ହେଉଛି ଆଉ।
ଯଦି ଏଇ ଗୁଟୁ ସାହି, ବଙ୍ଗାଳୀ ସାହି ଏବଂ ବଡ଼ ସାହିର ପାଖାପାଖି 300ରୁ ଅଧିକ ପରିବାର ରହୁଛନ୍ତି, ଯଦି ତାଙ୍କ ଗ୍ରାମକୁ ଭଲ ରାସ୍ତା ଏବଂ ଗୋଟେ ଏଇ ସାଳନ୍ଦୀ ନଦୀରେ ପୋଲ ନ ହୁଏ, ତେବେ ଆସନ୍ତା ପଞ୍ଚାୟତ ଇଲେକ୍ସନରେ ସେମାନେ ଭୋଟ ବର୍ଜନ କରିବା ମଧ୍ୟ କହିଛନ୍ତି। ଏଇ ବଙ୍ଗାଳୀ ସାହିରୁ ଦୀପକ ମହାନ୍ତ, ଓଟିଭି।